ଇଏ ହେଉଛି ଆମ ନୂଆ ରୁମ୍ର ପାର୍କିଂ ପ୍ଲେସ୍ ହେଲା। ଏଇଟା ହେଉଛି ପାର୍କିଂ ପ୍ଲେସ୍ ଆଉ ସେପଟଟା ଏଇଟା କିଚେନ୍, ମାନେ ଏଇଠି ଖିଆଖୁଇ କରିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚନ୍ଦନ, ସ୍ୱାଗତ କରୁଛି ଆପଣଙ୍କୁ ଦ ଫିୟରଲେସ୍ ଗାଇର ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ସମସ୍ତେ ଜାଣିଥିବେ ମୁଁ ହାଇଦ୍ରାବାଦରେ ଅଛି। ତ ଟାଇମ୍ ଆମର ଡ୍ୟୁଟି ଟାଇମ୍ ସେଡ୍ୟୁଲ୍ ଟିକେ ଅଲଗା ଟାଇପ୍ର, ତ ସେଥିପାଇଁ ମାନେ ଟାଇମ୍ ହେଉନଥିଲା କୌଣସି ବ୍ଲଗ୍ କରିବା ପାଇଁ। ବଟ୍ ଆଜି ଟିକେ ଟାଇମ୍ ପାଇକି ମୁଁ ବ୍ଲଗ୍ କରିଛି। ତ ଆଜି ଆପଣ ତ ଜାଣିଥିବେ, ହାଇଦ୍ରାବାଦରେ ମୁଁ ଯେଉଁ ରୁମ୍ରେ ଥିଲି, ସେ ରୁମ୍ରେ ଟିକେ ପ୍ରୋବ୍ଲେମ୍ ହେଲା। ସେଥିପାଇଁ ସେ ରୁମ୍ ଯେଉଁ ସାଙ୍ଗ ଭରସାରେ ମୁଁ ଆସିଥିଲି, ସେ ବିଶ୍ୱାସଘାତ କଲା। ତ ସେଥିପାଇଁ ମୁଁ ସେ ରୁମ୍ ଛାଡ଼ିକି ଆଉ ଗୋଟେ ରୁମ୍କୁ ଯିବାର ଅଛି। ମୁଁ ଆଜି ଏବେ ଯିବି ରୁମ୍କୁ। ରୁମ୍ ପହଞ୍ଚିକି ପ୍ୟାକିଂ କରି ଟିକେ ରେଷ୍ଟ ନେବି। ରେଷ୍ଟ କରିସାରିଲା ପରେ ତାପରେ ନୂଆ ଯେଉଁଠି ମେସ୍ ଦେଖିଛି ହଷ୍ଟେଲ୍, ସେଠିକି ମୁଁ ପଳେଇବି। ଠିକ୍ ଅଛି, ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ସବୁ କିଛି ଡିଟେଲ୍ସ। ଚାଲନ୍ତୁ ଏବେ ଯିବା ରୁମ୍କୁ। ତ ଏବେ ଅଫିସରୁ ଆସିସାରିଲା ପରେ ଏବେ ରୁମ୍ ପହଞ୍ଚିଲି ଜଷ୍ଟ। ଯିବା ଏବେ ଗାଧେଇ ତ ସରିଛି, ମାନେ ଗୋଡ଼ ହାତ ଧୋଇ ଫ୍ରେଶ୍ ହେଇଯିବା, ଟିକେ ରେଷ୍ଟ ନେବା, ତାପରେ ଡ୍ରେସ୍ ପତ୍ର ପ୍ୟାକ୍ କରିବା। ପ୍ୟାକ୍ କରିସାରିଲା ପରେ ତାପରେ ସନ୍ଧ୍ୟା ସୁଦ୍ଧା ସିଫ୍ଟ ହେଇଯିବା ଆମ ହଷ୍ଟେଲକୁ, ମାନେ ମୋ ମେସ୍ ଯେଉଁଟା ଯେଉଁ ନୂଆ ଯେଉଁଠିକି ମୁଁ ରହିବି। ଠିକ୍ ଅଛି, ଚାଲନ୍ତୁ ଆଗେ ଫ୍ରେଶ୍ ହେଇଯିବା, ତାପରେ ଡ୍ରେସ୍ ପ୍ୟାକ୍ କରିବା। ତ ସବୁ ଜିନିଷପତ୍ର ଆଉ ଡ୍ରେସ୍ ପ୍ୟାକ୍ କରିସାରିଲା ପରେ କିଛି ସମୟ ରେଷ୍ଟ ନେଲି। ତାପରେ ଠିକ୍ 5:30 ବେଳକୁ ମୁଁ ମେସ୍ ଅଭିମୁଖେ ଯାତ୍ରା କଲି। ଆଉ ଅଳ୍ପ ବାଟ ରହିଲା ମେସ୍। ଏବେ ଆମେ ଆସି ମେସ୍ ପାଖରେ ପହଞ୍ଚିଗଲୁ। ଲଗେଜ୍ ଫଗେଜ୍ ସବୁ ଆଣିକି ପ୍ୟାକିଂ କରିକି ସବୁ ଆଣିକି ନେଇ ଆସିଛି ମୁଁ, କିଛି ବାକି ନାହିଁ ସେ ରୁମ୍ରେ। ତ ଏବେ ଚାଲନ୍ତୁ ଭିତରକୁ ଯିବା, ତାପରେ ଆମେ ରୁମ୍ରେ ଦେଖିବା। ରୁମ୍ଟା ଆପଣଙ୍କୁ ଦେଖୁଛି ମୁଁ କେମିତି କ'ଣ ହେଇଛି, କେମିତି ଦେଖିବା ରୁମ୍ଟା କ'ଣ କେମିତି ବେଡ଼୍ ଅଛି, ସିଙ୍ଗଲ୍ ବେଡ଼୍ ଅଛି, ଦେଖିଥିଲି ମୁଁ ସେଦିନ। ଆପଣ ଚାଲନ୍ତୁ ଦେଖୁଛି ଭିତରେ। ତ ଇଏ ହେଉଛି ଆମ ନୂଆ ରୁମ୍ର ପାର୍କିଂ ପ୍ଲେସ୍ ହେଲା। ଏଇଟା ହେଉଛି ପାର୍କିଂ ପ୍ଲେସ୍ ଆଉ ସେପଟଟା ଏଇଟା କିଚେନ୍, ମାନେ ଏଇଠି ଖିଆଖୁଇ କରିବା ପାଇଁ। ମାନେ ଫୋର୍ଥ ଫ୍ଲୋରରେ ହେଉଛି ମୋ ରୁମ୍। ସିଡ଼ି ଚଢ଼ିକି ଆସିଲାକୁ ହାଲତ ଖରାପ ହେଇଯାଉଛି ହେଲା। ଖାଇବା ଏଠି ହେଉଛି ଆମର ମେସ୍ରେ ତିନି ଟାଇମ୍ ଖାଇବା, ସକାଳୁ, ଦ୍ୱିପହର, ରାତି। ସପ୍ତାହକୁ ଦୁଇଥର ଚିକେନ୍ ଆଉ ଅଣ୍ଡା ଥରେ। ରାତିରେ ରୁଟି ଫୁଟି ପ୍ରାୟ, ଦ୍ୱିପହର ଭାତ, ସକାଳୁ ଇଟଲି, ଉପମା ଏମିତି କିଛି ରହୁଛୁ ବ୍ରେକଫାଷ୍ଟ ପାଇଁ। ତ ଠିକ୍ ଅଛି, ମୁଁ ଏବେ ତ ରୁମ୍ ପହଞ୍ଚିଗଲି। ଆପଣ ଟିକେ ରୁହନ୍ତୁ, ରୁମ୍ଟା ଦେଖାଉଛି। ତ ଇଏ ହେଉଛି ଆମ ରୁମ୍, ଦେଖିପାରୁଥିବେ ସମସ୍ତେ। ଥାକ ରଖିବା ପାଇଁ, କବାଟ ରଖିବା ପାଇଁ ଏଠି ରହିଲା। ଆଉ ଆମର ସେଇଠି ହେଉଛି ଏଇଟା ହେଉଛି ମୋ ବେଡ଼୍। ଏଠି ଆଉ ଜଣ କି ତିନି ଜଣ ଭାଇ, ତାଙ୍କର ତିନି ଜଣ ରହୁଛନ୍ତି। ଏଇଟା ହେଉଛି ମୋ ବେଡ଼୍, ପଙ୍ଖା ଅଛି। ଟୋଟାଲି ଏଇ ରୁମ୍ଟା ଆମର ହେଉଛି 5000, 5500, ଖାଇବା ଆଉ ରହିବା। ଆଇରନ୍ ବି ଏମିତିକି କପଡ଼ା ବି ଆଇରନ୍ କରିକି ଦେବେ, କପଡ଼ା ବି ଧୋଇକି ଦେବେ। ଧୋଇବା ଆଉ ଆଇରନ୍ କରିବା ନେଇକି କିଛି ଟେନସନ୍ ନାହିଁ ନା ଖାଇବା ପାଇଁ ରୋଷେଇ କରିବା ପାଇଁ ପଡ଼ିବ। ବହୁତ ବଢ଼ିଆ ସୁବିଧା। ଦେଖିପାରୁଥିବେ ଆପଣଙ୍କ ରୁମ୍ଟା। ଚାଲନ୍ତୁ ଏବେ ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆପଣଙ୍କୁ ଡିଟେଲ୍ସରେ କହୁଛି କେମିତି କ'ଣ ମୋ ସାଙ୍ଗ ସହିତ କ'ଣ ସେ ସବୁ ଯାହା ହେଲା, କେଉଁଥିପାଇଁ ମୁଁ ସେ ରୁମ୍ ଛାଡ଼ିଲି, ସେ ବିଷୟରେ ଡିଟେଲ୍ସ ଆପଣଙ୍କୁ କହିବି। ଚାଲନ୍ତୁ, ମୁଁ ଫାଷ୍ଟ ଫ୍ରେଶ୍ ହେଇଯାଉଛି। ଏବେ ଗୋଡ଼ ହାତ ଧୋଇ ଧୁଆଇକି ପୁରା ଫ୍ରେଶ୍ ହେଇଗଲି। ଦେଖିପାରୁଥିବେ ରୁମ୍। ଏଠି ଆମ ଖଟ, ସମସ୍ତର ପଲଙ୍କ ମାନେ ହେଉଛି କାଠ ଖଟ, ମୋର ଅବସ୍ଥା ଆଉ କ'ଣ କରିବା, ଲୁହାର ପଲଙ୍କ, ଲୁହାର ବେଡ଼୍, ପଲଙ୍କ ନୁହେଁ ବେଡ଼୍। ହଁ, ତ ପ୍ରୋବ୍ଲେମଟା ଯେଉଁ ଆପଣମାନଙ୍କୁ ମୁଁ କହୁଥିଲି ସେୟାର କରିବା କଥା ଯେ ମୋ ସାଙ୍ଗ ସହିତ କ'ଣ ଏମିତି କ'ଣ ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ ମୁଁ ରୁମ୍ ଛାଡ଼ିଲି, ଏଠିକି ଆସିଲି, ତ ସେ ବିଷୟରେ ଆପଣଙ୍କୁ ପୁରା ଡିଟେଲ୍ସ କହିବି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆକ୍ଚୁଆଲି କଥା ହେଲା ଏ କି ମୁଁ ମାନେ ମୋତେ ତା ଭରସାରେ ହିଁ ମୁଁ ଏଠିକି ଆସିଥିଲି। ଆସିକି ଇଣ୍ଟରଭ୍ୟୁ ପାସ୍ କଲି। ଇଣ୍ଟରଭ୍ୟୁ ପାସ୍ କଲା ପରେ ଜବ୍ ବି ମୋର ହେଇଗଲା। ତ ମୁଁ ଗୋଟେ ଭରସାରେ ଯେ କଲେଜ ବେଳର ସାଙ୍ଗ ସିଏ, ତ ତାହାରି ରୁମ୍ରେ ହିଁ ସେ ମୋତେ କହିଲା, ମୋ ରୁମ୍ରେ ରହିବୁ, ଟେନସନ୍ ନାହିଁ, ସବୁ କଥା ମୁଁ ବୁଝିବି। ସେଥିପାଇଁ ଗୋଟେ ମୁଁ ବିଶ୍ୱାସରେ ଗୋଟେ ଆସିଥିଲି ତା ପାଖରେ ରହିବା, ମାନେ ରହିବା କଥା କହୁଛି ମୁଁ।
ତ ରହିଲା ପରେ ଧର ମୁଁ ଘରେ କଥା ହେଲି କି ଯାହା ବି କିଛି ହଉ, ମୁଁ କିଛି ଗୋଟେ କଲେ ତାର ପ୍ରୋବ୍ଲେମ୍ ହେଲା ବାରମ୍ବାର। ତାପରେ ଯୁକ୍ତିତର୍କ ହେଲା, ବାରମ୍ବାର ଝଗଡ଼ା ବି ହେଲା। ତ ସେଇ ଝଗଡ଼ା ଛୋଟ କଥାକୁ ନେଇକି ବଡ଼ ଝଗଡ଼ା ହେଲା, ବଢ଼ିଲା। ପ୍ଲସ୍ ଯାହା ଆମ ଭିତରେ ଯାହା ବି କିଛି ଝଗଡ଼ା ହେଲା, ସେ ବିଷୟରେ ସେ ଅନ୍ୟ ଲୋକଙ୍କୁ ବି ମାନେ ଚାରିଆଡ଼େ ସମସ୍ତଙ୍କ ଆଡ଼େ ଗାଇଲା। ଏମିତି ଆଉ ଅନ୍ୟ ସାଙ୍ଗମାନେ ଯିଏ ଅଛନ୍ତି, ସେମାନଙ୍କ ଘରେ ବି ମୋ ବିଷୟରେ ବହୁତ କିଛି କହିଲା। ତ ଗୋଟେ ମୋତେ ଖରାପ ଲାଗିଲା। ତ ତାକୁ ମୁଁ କହିଲି, ସେ କିନ୍ତୁ ପିଟାପିଟି ଉପରେ କଥା ତ ଏମିତି ବହୁତ କିଛି ହେଲା। ସେଥିପାଇଁ ମୁଁ ଘରେ ଜଣେଇଲି ଏ ବିଷୟରେ। ତ ଘରେ କହିଲେ ତାଠୁ ଦୂରେଇ ଯିବାଟା ହିଁ ବେଟର୍। ଆହୁରି ଏମିତି ବହୁତ କିଛି ହେଲା, ମୋତେ ବହୁତ ହଇରାଣ ବି କଲେ ସେମାନେ। ଯେମିତି ମୁଁ ଡ୍ୟୁଟି ଯାଇଥିବି, ଧର ଆସିଲା ବେଳକୁ ମୋ ପାଇଁ ଖାଇବା ରଖିନଥିବେ। ସେମାନେ ଖାଇକି ରୋଷେଇ କରି ନିଜେ ଖାଇକି ପଳେଇଥିବେ, ମୋ ପାଇଁ କିଛି ଖାଇବା ରଖିନଥିବେ। ବାଧ୍ୟରେ ମୁଁ ନିଜେ ପୁଣି ରୋଷେଇ କରିବି, ଖାଇବି। ଏମିତି ବହୁତ ଥର ମୋ ସହିତ କଲେ। ଯେମିତି ମୁଁ ଥରେ ଏମିତି ଯାଇଥିଲି ସେକେଣ୍ଡ ସିଫ୍ଟ ଡ୍ୟୁଟି, ତ ଆଇଲାକୁ ମୋତେ ରାତି 9ଟା 10ଟା ହେଇଗଲାଣି ରୁମ୍ ପହଞ୍ଚିଲାକୁ। ତାପରେ 10ଟା ହେଇଗଲା, ତ ସେତେବେଳକୁ ସେମାନେ ଯାହା ଯିଏ ବି ଥିଲେ ରୁମ୍ରେ ସବୁ ତାଙ୍କ ରୋଷେଇ କରି ତାଙ୍କୁ ନେଇ ଖାଇବା ପଳେଇ ଯାଇଛନ୍ତି। ମୋ ଲାଗି କିଛି ବି ଖାଇବା ରଖିନାହାନ୍ତି। ମୁଁ ବାଧ୍ୟ ହେଇକି ରୋଷେଇ କଲି। ରୋଷେଇ ଖାଇ ଖୁଆଇକି ଶୋଇଲାକୁ 12ଟା 1 ହେଇଗଲା ମୋତେ ରାତି। ଖାଲି ସେତିକି ନୁହେଁ, ତାପରେ ବି ଥରେ ଏମିତି ମୁଁ ମୋର ନାଇଟ୍ ଡ୍ୟୁଟି ଥାଏ, ଆସିକି ମୁଁ ଶୋଇଥାଏ। ସେକେଣ୍ଡ ସିଫ୍ଟ ଥାଏ ଡ୍ୟୁଟି। ତ ଶୋଇକି ଉଠିଲେ ପୁଣି ଗାଧୋଇ ଗୁଧାଇ ପୁଣି ବାହାରିକି ଯିବି ମୁଁ ସେକେଣ୍ଡ ସିଫ୍ଟ ଡ୍ୟୁଟି। ତ ସେମିତି ହିଁ ଶୋଇଥାନ୍ତି, ସେମାନେ କେହି ରୋଷେଇ କରନ୍ତି। ପୁଣି ମୁଁ ଉଠିଲି, ନିଜେ ରୋଷେଇ କଲି। ରୋଷେଇ କରିକି ରହିକି ମୁଁ ଖାଇ ଦେଇକି ଡ୍ୟୁଟି ଗଲି। ଆହୁରି ବି ଏମିତି ଥରେ ବହୁତ ଥର ହେଇଛି। ସପୋଜ ମୁଁ ସକାଳୁ ଡ୍ୟୁଟି ଗଲି କି ରାନ୍ଧି ଦେଇକି ଯାହା ରୋଷେଇ କରିକି ଗଲି। ଥରେ ଏମିତି ହେଇଛି ଯେ ମୁଁ ରୋଷେଇ କରିକି ଗଲି, ପଳେଇଲି, ଭାତ ଡାଲମା ରାନ୍ଧିଥିଲି, ତ ଖାଇ ଖୁଆ ଦେଇକି ମୁଁ ପଳେଇଲି। ସେମାନଙ୍କ ନାଗି ରଖିଦେଲି, ସେମାନେ ବି ଖାଇ ଖୁଆ ଦେଲେ। ଦେନ୍ ଆଉ ଯାହା ବଳିଲା ଭାତ ଡାଲମା, ସେ ସବୁ ମୋ ନାଗି ରଖିଦେଲେ। ତାପରେ ରାତିରେ ସେମାନେ ରୁଟି ଆଉ ଅଣ୍ଡା କରିକି ଅଣ୍ଡା ତରକାରୀ ରାନ୍ଧିକି ଖାଇଦେଲେ। ସେମାନେ ମୋ ପାଇଁ କିଛି ରଖିନାହାନ୍ତି। ମୋର ସେଇ ସକାଳ ଭାତ ଆଉ ଡାଲିକି ରଖିଦେଲେ। ଏମିତି ବାରମ୍ବାର ହଇରାଣ କଲାକୁ ମୁଁ ଖାଇବା ପାଇଁ ବି ବଡ଼ ହଇରାଣ ହେଲି। ଏମିତି ଥରେ ପାଣି କଥାକୁ ନେଇକି ବି ମୋ ସହିତ ଖାଲି ଖାଲିଟାରେ ଝଗଡ଼ା ହେଲା। ମୁଁ ତା ନାଁ କହିବା ପାଇଁ ଚାହୁଁନି, ବଟ୍ ବିଶ୍ୱାସରେ କହିଦେଲେ ସେ ପୁରା ଭଲ କି ମସ୍ତ ମାନେ ବିଶ୍ୱାସ, ମାନେ ସାଙ୍ଗ ହିସାବରେ କହିଦେଲେ, ମୁଁ ଯେଉଁ ବିଶ୍ୱାସଟା ତା ଉପରେ ରଖି ମୁଁ ଏଇଠି ଆସିଥିଲି ଯେ ତା ପାଖରେ ରହିବି, ସେ ମୋତେ ହେଲ୍ପ କରିବ, କୌଣସି ଇଏ ନାହିଁ। ମାନେ ମୋ ଜୀବନର ଗୋଟେ ସବୁଠୁ ଗୋଟେ ମାନେ କ'ଣ ରଷ୍ଟ ଇଏ କହିତେ ଗଲେ ଚଲା ଏଇଟା, ମାନେ ୱେଷ୍ଟ ଅଫ୍ ଟାଇମ୍। ମାନେ କିଛି ଫ୍ରେଣ୍ଡସିପ୍, ମାନେ ଫ୍ରେଣ୍ଡକୁ ବିଶ୍ୱାସ କରିକି ଆଜି ମୁଁ ହଇରାଣ ହେଉଛି। ମାନେ ହଇରାଣ ମାନେ କ'ଣ, ମାନେ ମୁଁ ପୁରା ସାଙ୍ଗକୁ ବିଶ୍ୱାସ କରିକି ଆଜି ମୁଁ ପସ୍ତେଇଲି। ସେଥିପାଇଁ ମୁଁ ଏବେ ମୁଁ ନିଜ ରୁମ୍ ଦେଖିକି ସେ ଜାଗାକୁ ପଳେଇ ଆସିଛି। ଆଉ ଏଠି ବି ବହୁତ ଭଲ ସୁବିଧା ଅଛି। ହଁ, ଏଠିକା ଲୋକାଲ୍ ଟିକେ ଖାଇବା ଉପରେ ଟିକେ ଇଫେକ୍ଟ ହେବ। ସେ ଯେମିତି ନିଜ ରୁମ୍ରେ ଯେମିତି ନିଜେ ରୋଷେଇ କରି ଯାହା କିଛି ଖାଇପାରୁଥିଲେ, ଏଠି ସେମିତି କିଛି ଖାଇପାରିବନି। ଯେଉଁଟା ତାର ମେସ୍ ହିସାବରେ ଯେମିତି ଚାଲିଛି, ସେଇ ହିସାବରେ ହିଁ ଖାଇବ। ତ ସେଥିରେ ମୋର କିଛି ଅବଜେକ୍ସନ୍ ନାହିଁ। ଖାଇବାକୁ ନେଇକି ମୋର କିଛି ଅବଜେକ୍ସନ୍, ଯାହା ହେଲେ ବି ପେଟ ପୁରିଲେ ଗଲା। ବାହାରେ ଏରିଆ ଏଇଟା, ଘର ନୁହେଁ। ଘର ଖାଇବା ଖୋଜିଲେ ସବୁବେଳେ ମିଳିବନି, ଠିକ୍ ଅଛି। ତ ବାରମ୍ବାର ମୋତେ ଭାଇ କିଛି ମାନେ ସବୁ ମେସେଜ୍ କରିଥିଲେ କି ଭାଇ, କାହିଁ ବ୍ଲଗ୍ ଅପଲୋଡ଼ କରୁନ? ଆଉ କ'ଣ କରିବି, ମାନେ ଆମ ଡ୍ୟୁଟି ସେଡ୍ୟୁଲ୍ ହିସାବରେ ମୁଁ ଟୋଟାଲି ଟାଇମ୍ ହିଁ ମୋତେ ମିଳୁନଥିଲା ବ୍ଲଗ୍ କରିବା ପାଇଁ। ତ ଏବେ ଟିକେ ଫାଙ୍କା ହେଲି ବୋଲି ତ ଆଜି ଡେଟ୍ରେ ସେଥିପାଇଁ ମୁଁ ବ୍ଲଗ୍ଟେ ବନେଇଲି। ନେକ୍ସଟ ଟାଇମ୍ ଦେଖିବା କେତେଦିନ ଗୋଟେ ଫ୍ରି ହେବା। ଟାର୍ଗେଟ୍ ଅଛି ଚାରମିନାର ବୁଲାବୁଲି କରିବା ପାଇଁ ଯିବା। କଲ୍ କଲେ ବୋଉ ବୋଧେ କଲେଣି। ଜାଣିଲେ ସବୁ ଷ୍ଟୋରି କେମିତି କ'ଣ କେମିତି ପ୍ରୋବ୍ଲେମ୍ ହେଇଛି। ତ ଆଶା କରୁଛି ଆପଣମାନେ ହେଉଛୁ ମାନେ ମନ ଦୁଃଖ କରିବେନି, କାହିଁକିନା କଣ୍ଟିନ୍ୟୁ ବ୍ଲଗ୍ ଆଣିପାରୁନି। ତାପରେ ନିଶ୍ଚିତ ଭାବରେ ମୁଁ ରେଗୁଲାର ବ୍ଲଗ୍ ଆଣିବି। ଖାଲି ଟିକେ ଟାଇମ୍ ପ୍ରୋବ୍ଲେମ୍ ହେଉଛି। ମୁଁ ଫ୍ରି ହେଲେ ନିଶ୍ଚିତ ଭାବେ ଆପଣ ବ୍ଲଗ୍ ଅପଲୋଡ଼ ହେବ, ଆପଣ ଟେନସନ୍ ନିଅନ୍ତୁନି। ହଁ, ଯାଉଛୁ।